ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁକୁଛାପର ପଞ୍ଚାୟତ ଅନ୍ତର୍ଗତ କଲେଗାଁ ମା କାଳୀ କାଙ୍କୁଳିଣୀଙ୍କ ବାର୍ଷିକ ଦଶହରା ଗତକାଲି ବେଶ ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ଗ୍ରାମର ପୂଜାରୀ କମଳଲୋଚନ ଗଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଗାଁର ଗଅଁଟିଆ ପ୍ରଫୁଲ୍ଲ ପାଣ୍ଡେ, ଘନ ପୂଜାରୀ, ପଦୁ ଗଣ୍ଡ, ଖଗୋ ଗଣ୍ଡ, ପ୍ରହ୍ଲାଦ ଗାଣ୍ଡାଙ୍କ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଦଶହରା ପର୍ବଟି ସୁଚାରୁ ରୂପେ ପାଳିତ ହୋଇଯାଇଛି। କଲେଗାଁ ଆଖପାଖ ଅଞ୍ଚଳର ଦେବାଦେବୀମାନେ ନିଜ ନିଜ ପ୍ରତୀକ ଲାଠି, କୁର୍ଜି, ପାଲିଙ୍କି, ଆଙ୍ଗା ଭଳି ବିଭିନ୍ନ ପ୍ରତୀକ ଧରି ଗ୍ରାମ ପରିକ୍ରମା କରି ମା କାଳୀ କାଙ୍କୁଳିଣୀଙ୍କ ମନ୍ଦିରରେ ଉପସ୍ଥିତ ହେବା ପରେ ତିନି ନିୟମ ମୁତାବକ ସେମାନଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ରମେଶ ପୂଜାରୀ, ନିରାକାର ଗଣ୍ଡ, ଗଜେନ୍ଦ୍ର ପାଣ୍ଡେ, ତ୍ରିନାଥ ଧୁରିଆ, ବିକାଶ ଧୁରିଆ, ମାଧବ ଗଣ୍ଡ, ମାଧବ ମାଝୀ, କମଳୁ ହରିଜନ, ନାରାୟଣ ହରିଜନ, ବୁଧିଆ ମାଝୀ, ଗଣପତି ଜାନି, ସୂର୍ଯ୍ୟ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଶହରା ପର୍ବକୁ ସଫଳ କରିଥିଲେ। ଆପଣମାନେ ଦେଖୁଥିଲେ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ।